କୋଳି ସାଜିଲା କାଳ। କୁସୁମ କୋଳି ନେଇଗଲା 6 ବର୍ଷ ଶିଶୁର ଜୀବନ। କୋଳି ଖାଇବା ପଡ଼ିଲା ମହଙ୍ଗା। କୋଳି ପାଇଁ ଚାଲିଗଲା ଦୁଇ ନାବାଳକର ଜୀବନ। କୁସୁମ କୋଳି ନେଇଗଲା ମଣିଷ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ କୋଳି ପାଇଁ ଚାଲିଗଲା ଦୁଇ ନାବାଳକର ଜୀବନ। ଏପଟେ ମନରେ କୋଳି ଖାଇବାର ଆଶା, ସେପଟେ ମୁଣ୍ଡରେ ଲେଖା ହୋଇଥିଲା ମୃତ୍ୟୁ। କୋଳି ଖାଇବାକୁ ଯାଇ ହାରି ଦେଇ ଆସିଲେ ଜୀବନ। କିଏ ଜାଣିଥିଲା ଗଛର କୋଳି କାଳ ସାଜିବ ବୋଲି? ଆଉ କିଏ ଜାଣିଥିଲା କେଇଟା ସାମାନ୍ୟ କୋଳି ପିଲାମାନଙ୍କୁ ଠେଲିଦେବ ମରଣ ମୁହଁକୁ? ଦୁନିଆକୁ ଭଲ ଭାବେ ଜାଣିନଥିବା ପିଲାମାନେ କୋଳି ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ଆଜ୍ଞା ହଁ, କୋଳି ଖାଇବା ପାଇଁ ଗଛ ଉପରକୁ ଚଢ଼ିଥିଲେ ନାବାଳକ, କିନ୍ତୁ ଗଛ ଉପରେ ବସିଥିଲା ଯମ। ଆଉ କୋଳି ଖାଇବାକୁ ଯାଇଥିବା ନାବାଳକଙ୍କ ମୁଣ୍ଡ ନେଇଗଲା ଯମ। ଛୋଟ ଛୋଟ ଛୁଆମାନେ ଜାଣିପାରିନଥିଲେ କୋଳି ଗଛରେ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଯାଇଥିଲା। ଗଛରୁ କୋଳି ତୋଳୁ ତୋଳୁ ସେହି ବିଦ୍ୟୁତ ତାରରେ ଲାଗିଯାଇଥିଲେ ପିଲାମାନେ, ଆଉ ନାବାଳକଙ୍କୁ କରେଣ୍ଟର ବଡ଼ ଝଟକା ଲାଗିଥିଲା। ଦୁଇ ଜଣ ନାବାଳକ କରେଣ୍ଟ ସକ୍ ଖାଇ ଗଛରୁ ତଳକୁ ପଡ଼ିଯାଇଥିଲେ, ଯାହାଫଳରେ ତଳେ ଥିବା ପଥରରେ ସେମାନଙ୍କ ମୁଣ୍ଡ ବାଜିଯାଇଥିଲା ଆଉ ଦୁଇ ଜଣ ନାବାଳକଙ୍କ ସେଇଠି ଜୀବନ ଚାଲିଯାଇଥିଲା। କୋଳି ପାରିବା ଆଶାରେ ଗଛରେ ଚଢ଼ି 11 କେଭି ବିଦ୍ୟୁତ ଆଘାତରେ ଗଛରୁ ପଡ଼ି ଜଣେ 6 ବର୍ଷର ଶିଶୁ ଏବଂ ଜଣେ 12 ବର୍ଷ ବାଳକର ମୃତ୍ୟୁ ହୋଇଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଜି ପଡ଼ିଆ ବ୍ଲକର ଉଣ୍ଡୁରୁକୋଣ୍ଡା ପଞ୍ଚାୟତ ଗୁଡ଼ା ଗ୍ରାମରେ। ଉକ୍ତ ଗାଁର ଦୁଲା ପଡ଼ିଆମୀଙ୍କ ତୃତୀୟ ଶ୍ରେଣୀରେ ପଢ଼ୁଥିବା 6 ବର୍ଷର ଶିଶୁପୁତ୍ର ଚନ୍ଦନ ପଡ଼ିଆମୀ ଏବଂ ଲାସା ମାଢ଼ୀଙ୍କ 12 ବର୍ଷର ବାଳକ ମାନା ମାଢ଼ୀଙ୍କର ମୃତ୍ୟୁ ହୋଇଛି। ଘଟଣାରୁ ଜଣାଯାଇଛି, ପିଲାମାନେ ମିଶି ହାଟ ନିକଟ ଜଙ୍ଗଲରେ କୁସୁମ କୋଳି ଖାଇବାକୁ ଯାଇଥିଲେ। ଅନ୍ୟମାନଙ୍କ ସହିତ ଏମାନେ ମଧ୍ୟ ଗଛରେ ଚଢ଼ି କୋଳି ତୋଳୁଥିଲେ, କିନ୍ତୁ ଗଛର ଉପର ଆଡ଼କୁ ଚଢ଼ୁଥିବା ବେଳେ ବିଦ୍ୟୁତ ତାର ଥିବା ଏମାନେ ଜାଣିପାରିନଥିଲେ। ଆଉ ସେହି ବିଦ୍ୟୁତ ତାରରେ ଲାଗି ଆଘାତରେ ଦୁହେଁ ତଳେ ପଡ଼ିଯାଇଥିଲେ। ତଳେ ଥିବା ପଥରରେ ପଡ଼ି ମୁଣ୍ଡରେ ଗଭୀର ଆଘାତ ଲାଗି ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସକାଳେ ଦୁଇ ଜଣ ଯାଇଥିଲେ ଚଢ଼େଇ ଧରିବା ପାଇଁ। ସେ ଗଛ ପାଖରେ କରେଣ୍ଟ ୱାୟାର ଥିଲା, ମେନ୍ ଲାଇନ୍, ସେଇଠି ଲାଗିକି ଦୁଇ ଜଣ ମାଙ୍ଗା ଆଉ ଚନ୍ଦନ ମରିଯାଇଛି।
ଯାହାଫଳରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦୁଇ ସନ୍ତାନଙ୍କ ମଧ୍ୟରୁ 6 ବର୍ଷର ପୁତ୍ର ସନ୍ତାନକୁ ବାପା ବଞ୍ଚାଇବା ଆଶାରେ କାଲିମେଳା ମେଡିକାଲକୁ ଆଣିଥିଲା, କିନ୍ତୁ ତାଙ୍କ ସନ୍ତାନ ମଧ୍ୟ ମୃତ୍ୟୁ ହୋଇସାରିଥିବା ଡାକ୍ତର କହିଥିଲେ। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 Odia.